ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ର। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଅବ୍ୟବସ୍ଥା କାହିଁକି? ରୋଗୀ ଆସୁଛନ୍ତି, ଡାକ୍ତର ଆସୁଛନ୍ତି, ହେଲେ ନା ବସିବା ପାଇଁ ଅଛି କୌଣସି ସୁବିଧା, ନା ଅଛି ରୋଗୀଙ୍କ ପାଇଁ ଶଯ୍ୟା ବ୍ୟବସ୍ଥା। ଏ କୌଣସି ଅପହଞ୍ଚ ଇଲାକାର ନୁହେଁ। କଟକ ସହରଠାରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି କଟକ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀନରେ ରହିଛି। ପାଖାପାଖି 10ରୁ ଅଧିକ ପଞ୍ଚାୟତ ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ପାଇଁ ହୀନସ୍ତା ହେବାକୁ ପଡ଼ୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସ୍ୱାସ୍ଥ୍ୟ ବିଭାଗ? କାହିଁକି ସମ୍ପୂର୍ଣ୍ଣ ହୋଇପାରୁନାହିଁ ଗୃହର କାର୍ଯ୍ୟ? ଇଂରେଜ ଅମଳରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ତାହା ନବୀକରଣ କରିବା ପାଇଁ ଭାଙ୍ଗି ଦିଆଗଲା।
ଜଣେ ଠିକାଦାର କରିଥିଲା, ସିଏ ପୁରୁଣା ଘରେ କେହି ସନ୍ତୁଷ୍ଟ ନୁହନ୍ତି। ତାକୁ ରିପେୟାରିଂ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ଚାହୁଁଛୁ ଭଲ ଡକ୍ଟର କନଷ୍ଟାଣ୍ଟ ରହିବା କଥା, ରୋଗୀ ସେବା କରିବା ପାଇଁ। ସବୁବେଳେ ରହିଲେ ଆମେ ଉପକୃତ ହେବୁ। ଏଠି ଆମେ ଉପକୃତ କେହି ହେଇପାରୁନୁ।
ଏହାପରେ ଦୀର୍ଘ 6 ମାସ ହେଲାଣି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଡାକ୍ତରଙ୍କ ବସିବା ପାଇଁ କୌଣସି ଗୃହ ନଥିବା ବେଳେ ରୋଗୀଙ୍କ ପାଇଁ ଶଯ୍ୟା ମଧ୍ୟ ନାହିଁ। ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଔଷଧ ମଧ୍ୟ ମହଜୁଦ ନଥିବାରୁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସମସ୍ୟା ଏତିକିରେ ସରିନାହିଁ। ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟା ଭ୍ରମ ସୃଷ୍ଟି କରୁଛି। ଚାରିପାଖରେ ପାଚେରୀ ନଥିବାରୁ ସନ୍ଧ୍ୟା ହେଲେ ଅସାମାଜିକ ଓ ମଦ୍ୟପକ ଆଡ଼ା ମଧ୍ୟ ଚାଲିଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଳୁନାହିଁ ସଫଳ। ତେବେ ଏଠି ପ୍ରଶ୍ନ ଉଠେ, ସ୍ୱାସ୍ଥ୍ୟ ବିଭାଗ କେବେ କାମ ସମ୍ପୂର୍ଣ୍ଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ମେଡ଼ିକାଲର ପ୍ରଥମ ତ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି। ଏବେ ଆସିଲା ପୂର୍ବରୁ, ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ୍ ଅଛି, କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସବୁ ମେଡ଼ିସିନ୍ ବି ଆସୁନାହିଁ। ଗୋଟେ ଆମର ମିଟିଂ ହେଇଥିଲା, ପଲିଟିକାଲ ଲିଡ଼ରମାନଙ୍କୁ ବି କୁହାହେଇଛି, ତ ସେଇଟା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।